+3 fifth semester DSC 2। ଏଇ DSC 2ରେ ଆଜି ଆମେ ସବୁ ୟୁନିଟ୍ର ବଛା ବଛା ସର୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆପଣଙ୍କୁ ଫିଫ୍ଥ ସେମିଷ୍ଟାର DSC 2ରେ ହେଲ୍ପ କରିବ। ଏଇ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଗୁରୁତ୍ୱ ରହିଛି, ଆଦୌ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ପାରମ୍ପରିକ ସମାଜରେ ନୂତନ ସମାଜର ଅବାନ୍ତରକୁ ଡେସ୍ କୁହାଯାଏ ନା ବିକାଶ ବା ଡେଭଲପମେଣ୍ଟ କୁହାଯାଏ। ଯେତେବେଳେ ଗୋଟେ ପରମ୍ପରା ସମାଜରେ ପରିବର୍ତ୍ତିତ ହୋଇ ଗୋଟେ ନୂତନ ସମାଜ ସୃଷ୍ଟି ହୋଇଥାଏ, ତାକୁ ଆମେ ବିକାଶ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି? ରାଷ୍ଟ୍ର ବ୍ୟବସ୍ଥାରେ ଜନସାଧାରଣଙ୍କୁ ସମସ୍ତ ମୌଳିକ ଆବଶ୍ୟକତା ଉପଲବ୍ଧି କରାଇବାକୁ ଡେସ୍ କୁହାଯାଏ ନା ସମାଜ ମଙ୍ଗଳ କୁହାଯାଏ। ଗୋଟିଏ ରାଷ୍ଟ୍ରରେ ସମସ୍ତ ବ୍ୟକ୍ତିଙ୍କୁ ମୌଳିକ ଆବଶ୍ୟକତା ଉପଲବ୍ଧି ବା ଯୋଗାଇ ଦିଆଯିବ, ତାକୁ ଆମେ ସମାଜ ମଙ୍ଗଳ କହିବା। ନେକ୍ସଟ କ୍ୱେଶ୍ଚନ୍, ସାଧାରଣତଃ ବିକାଶର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଧାରା କ'ଣ ନା ଶିଳ୍ପୀକରଣ ଏବଂ ଆଧୁନିକରଣ। ଶିଳ୍ପୀକରଣ ଏବଂ ଆଧୁନିକରଣ ହେଉଛି କ'ଣ? ଗୋଟେ ରାଷ୍ଟ୍ରର ବିକାଶ କରିବା ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଧାରା। ନେକ୍ସଟ କ୍ୱେଶ୍ଚନ୍, ଡେସ୍ ମସିହାରେ ନରସିଂହ ରାଓ ସରକାର ଭାରତରେ ଉଦାରୀକରଣ ନୀତି ପ୍ରବର୍ତ୍ତନ କରାଇଥିଲେ ନା 1991 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଯିବା, ସମାଜବାଦୀ ବିକାଶ ଢାଞ୍ଚା ବ୍ୟକ୍ତି ଅପେକ୍ଷା ଡେସ୍ ବିକାଶକୁ ଗୁରୁତ୍ୱ ଦେଇଥାଏ ନା ସାମୂହିକ ବିକାଶକୁ ଗୁରୁତ୍ୱ ଦେଇଥାଏ। ନେକ୍ସଟ କ୍ୱେଶ୍ଚନ୍, ସର୍ବନିମ୍ନ ଆବଶ୍ୟକତା ପୂରଣ କରିବା ସହିତ ଭବିଷ୍ୟତ ବଂଶଧରମାନଙ୍କ ପାଇଁ ସମ୍ବଳ ଗଚ୍ଛିତ ରଖିବା ଧାରାକୁ ଡେସ୍ କୁହାଯାଏ ନା ଧାରଣୀୟ ବିକାଶ କୁହାଯାଏ। ଗୋଟିଏ ସର୍ବନିମ୍ନ ଆବଶ୍ୟକତା ପୂରଣ କରିବା ସହିତ ନା ଭବିଷ୍ୟତ ବଂଶଧରମାନଙ୍କ ପାଇଁ ଗଚ୍ଛିତ ରଖିବା ସମ୍ବଳକୁ ଆମେ ଧାରଣୀୟ ବିକାଶ କହିବା। ଏବେ ବର୍ତ୍ତମାନ ଆମେ ଯେତିକି ଆବଶ୍ୟକ ରିକ୍ୱାର ଅଛି ସେତିକି ଫୁଲଫିଲ୍ କରିବା, ତାପରେ ବି ଭବିଷ୍ୟତ ପିଢ଼ି ପାଇଁ ମଧ୍ୟ ଆମେ କିଛି ସମ୍ବଳ ଗଚ୍ଛିତ ରଖିବା, ତାକୁ ଆମେ ଧାରଣୀୟ ବିକାଶ କହିଥାଉ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ରାଷ୍ଟ୍ର ନାଗରିକମାନଙ୍କୁ ବହୁବିଧ ସାମାଜିକ ସେବା ପ୍ରଦାନ କରିଥାଏ, ଯେଉଁ ରାଷ୍ଟ୍ର ଜନସାଧାରଣ ବା ଲୋକମାନଙ୍କୁ ଅନେକ ପ୍ରକାର ସାମାଜିକ ସେବା ପ୍ରଦାନ କରିଥାଏ, ଏହାକୁ ଡେସ୍ କୁହାଯାଏ। ଏହାକୁ ସମାଜ ମଙ୍ଗଳ ରାଷ୍ଟ୍ର କୁହାଯାଏ ବା ୱେଲଫେୟାର ଷ୍ଟେଟ୍ କୁହାଯାଏ। ବୁଝିହେଲା କ୍ୱେଶ୍ଚନ୍ ଗୁଡ଼ିକ? ନେକ୍ସଟ ଆମେ ଯିବା, ଭାରତରେ ଡେସ୍ ପ୍ରତିଶତ ଶ୍ରମିକ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରନ୍ତି? ହେଲା ପାଖାପାଖି 90%। 90% ଲୋକ ଯେଉଁମାନେ ଶ୍ରମିକ ଶ୍ରେଣୀର, ସେମାନେ ପ୍ରାୟ ଅଣସଂଗଠିତ। ସେଇ ସଂଗଠିତ ମାନେ ସରକାରୀ ନୁହେଁ କି ଏକ ନିର୍ଦ୍ଧାରିତ ଅନୁଷ୍ଠାନ ନୁହେଁ, ସେମାନେ ମନମାନି କିମ୍ବା ଅଣସଂଗଠିତ ଜାଗାରେ ସେମାନେ କାମ କରି ନିଜର ଜୀବିକା ନିର୍ବାହ କରନ୍ତି। ନେକ୍ସଟ କ୍ୱେଶ୍ଚନ୍, ଭୂମିହୀନ କୃଷି ଶ୍ରମିକ ଡେସ୍ ଶ୍ରେଣୀର ଅନ୍ତର୍ଭୁକ୍ତ ନା ଅଣସଂଗଠିତ? ଏଇଟା ଗୋଟେ ସିଲେକ୍ଟେଡ଼ କ୍ୱେଶ୍ଚନ୍। ଯେଉଁମାନଙ୍କର ଭୂମି ନାହିଁ ବା ପଟ୍ଟା ନାହିଁ, ସେମାନେ ହେଉଛନ୍ତି ଅଣସଂଗଠିତ ଶ୍ରମିକ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ଶ୍ରମିକମାନେ ପ୍ରତିଷ୍ଠିତ ପଞ୍ଜୀକୃତ ପ୍ରତିଷ୍ଠାନମାନଙ୍କରେ କାର୍ଯ୍ୟ କରନ୍ତି ଏବଂ ସେମାନଙ୍କର ସଂଗଠନ ଗୁଡ଼ିକ ସ୍ୱୀକୃତି ମିଳିଥାଏ, ଏହାକୁ ଡେସ୍ ଶ୍ରେଣୀଭୁକ୍ତ କରାଯାଏ। ଏହାକୁ ସଂଗଠିତ କ୍ଷେତ୍ର ଶ୍ରମିକ କୁହାଯାଏ। ଯେଉଁମାନେ ଏକ ପଞ୍ଜୀକୃତ ପ୍ରତିଷ୍ଠାନ ଶ୍ରମିକମାନଙ୍କର ସେମାନେ ସଂଗଠିତ ଗୁଡ଼ିକୁ ସ୍ୱୀକୃତି ମିଳିଥାଏ, ତାକୁ ଆମେ ସଂଗଠିତ କ୍ଷେତ୍ର ବୋଲି କହିବା। ନେକ୍ସଟ କ୍ୱେଶ୍ଚନ୍, ଶ୍ରମିକମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଭାରତ ସରକାର ଡେସ୍ ପ୍ରତିଷ୍ଠା କରିଛନ୍ତି ନା ଶ୍ରମ ନ୍ୟାୟାଳୟ ପ୍ରତିଷ୍ଠା କରିଛନ୍ତି। ଶ୍ରମିକମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ଶ୍ରମ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ପଶୁପାଳନକାରୀ ଏବଂ ସାଧାରଣ କୃଷି ଶ୍ରମିକକୁ ଡେସ୍ କ୍ଷେତ୍ରରେ ଶ୍ରମିକ କୁହାଯାଏ ନା ଅଣସଂଗଠିତ କ୍ଷେତ୍ରରେ ଶ୍ରମିକ କୁହାଯାଏ? ପଶୁପାଳନ ହେଉଛି କ'ଣ? ଏକ ଅଣସଂଗଠିତ ଶ୍ରମିକ। ନେକ୍ସଟ କ୍ୱେଶ୍ଚନ୍ ଯିବା 6କୁ, ଚୁକ୍ତିଭିତ୍ତିକ ଶ୍ରମିକ ଓ ଦାଦନ ଶ୍ରମିକମାନଙ୍କୁ ଅନ୍ୟ ଅର୍ଥରେ ଡେସ୍ କୁହାଯାଏ। ଋଣ ଦାସତ୍ୱ ଶ୍ରମିକ। ଯେଉଁମାନେ ଚୁକ୍ତି କରନ୍ତି ବା କଣ୍ଟ୍ରାକ୍ଟ ଉପରେ ସାଇନ୍ କରନ୍ତି, ତାକୁ ଆମେ କ'ଣ କହିବା ନା ଋଣ ଦାସତ୍ୱ ଶ୍ରମିକ। ସେମାନେ ତ 3 ମାସ 4 ମାସ ପାଇଁ କଣ୍ଟ୍ରାକ୍ଟରେ ସାଇନ୍ ମାରିଲେ, କାମ କଲେ, ତାପରେ ସେମାନେ ଚେଞ୍ଜ କରିଦେବେ, ତାକୁ ଆମେ ଋଣ ଦାସତ୍ୱ ଶ୍ରମିକ କହିଥାଉ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ନା ଭାରତ ସମ୍ବିଧାନର ଡେସ୍ ଧାରାରେ ଶିଳ୍ପ ଏବଂ ବିପଜ୍ଜନକ କଠିନ କାର୍ଯ୍ୟରେ 14 ବର୍ଷରୁ କମ୍ ବାଳକ ଓ ବାଳିକାମାନଙ୍କୁ ନିଯୁକ୍ତି ଦିଆଯାଇପାରିବ ନାହିଁ ନା ଧାରା 24 ଅନୁସାରେ। ଧାରା 24 ଅନୁସାରେ ଭାରତ ସମ୍ବିଧାନରେ ଶିଳ୍ପ ଓ ବିପଜ୍ଜନକ କଠିନ କାର୍ଯ୍ୟରେ 14 ବର୍ଷରୁ କମ୍ ପିଲାମାନଙ୍କୁ କାର୍ଯ୍ୟ ନିଯୁକ୍ତି କରାଯାଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଯେତେବେଳେ ସମାଜରେ ଆବଶ୍ୟକ ପରିବର୍ତ୍ତନ କରିବା ପାଇଁ କିମ୍ବା ଅନାବଶ୍ୟକ ପରିବର୍ତ୍ତନକୁ ବିରୋଧ କରି ସାମୂହିକ ପ୍ରକ୍ରିୟା ଦ୍ୱାରା ଜନସାଧାରଣ ପ୍ରତିବାଦ କରନ୍ତି, ଏହାକୁ ଡେସ୍ କୁହାଯାଏ। ଏହାକୁ ସାମାଜିକ ଆନ୍ଦୋଳନ କୁହାଯାଏ। ଯେତେବେଳେ ସମାଜରେ ଆବଶ୍ୟକତା ପରିବର୍ତ୍ତନ ଆଣିବା ପାଇଁ କିମ୍ବା ଅନାବଶ୍ୟକ ପରିବର୍ତ୍ତନକୁ ବିରୋଧ କରି ସାମୂହିକ ପ୍ରକ୍ରିୟା ଦ୍ୱାରା ଜନସାଧାରଣ ପ୍ରତିବାଦ କରନ୍ତି, ତାକୁ ଆମେ ସାମାଜିକ ଆନ୍ଦୋଳନ କହିବା। ନେକ୍ସଟ କ୍ୱେଶ୍ଚନ୍ ଆସିଛି, ଡେନ୍ସଙ୍କ ମତରେ ସମାଜରୁ ବାଦ ପଡ଼ିଥିବା ଗୋଷ୍ଠୀ ସଂଗଠିତ ପ୍ରତିଷ୍ଠା କରି ସାମାଜିକ ସଂରଚନାରେ ପରିବର୍ତ୍ତନ ଆଣିବା ପାଇଁ ପ୍ରୟାସ କରନ୍ତି, ଏହାକୁ ସାମାଜିକ ଆନ୍ଦୋଳନ କୁହାଯାଏ ନା ଡାଉର ମ୍ୟାକ୍ ଆଡାମ? ଡାଉର ମ୍ୟାକ୍ ଆଡାମ କ'ଣ କହିଥିଲେ ନା ସମାଜରୁ ବାଦ ପଡ଼ିଥିବା ଗୋଷ୍ଠୀ ସଂଗଠିତ ପ୍ରତିଷ୍ଠା କରି ସାମାଜିକ ସଂରଚନାରେ ପରିବର୍ତ୍ତନ ଆଣିବା ପାଇଁ ପ୍ରୟାସ କରନ୍ତି, ଏକଥା ଡାଉନ୍ ମ୍ୟାକ୍ ଆଡାମ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍, ସାମାଜିକ ଆନ୍ଦୋଳନ ଡେ ଶତାବ୍ଦୀ ମଧ୍ୟଭାଗରୁ ଇଂଲଣ୍ଡରେ ଆରମ୍ଭ ହୋଇଥିଲା ନା 18 ଶତାବ୍ଦୀରୁ ଇଂଲଣ୍ଡରେ ଆରମ୍ଭ ହୋଇଥିଲା? ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ପୁରାତନ ମୂଲ୍ୟବୋଧକୁ ବଞ୍ଚାଇବା ପାଇଁ ଯେଉଁ ସାମାଜିକ ଆନ୍ଦୋଳନ ସଂଗଠିତ ହୋଇଥାଏ, ଏହାକୁ ଡେସ୍ କୁହାଯାଏ। ଏହାକୁ ରକ୍ଷଣଶୀଳ ଆନ୍ଦୋଳନ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ସମାଜରେ ଦାରିଦ୍ରତା ଓ ଅଭାବ ଦୂର କରିବା ପାଇଁ ଯେଉଁ ସାମାଜିକ ଆନ୍ଦୋଳନ ସଂଗଠିତ ହୁଏ, ଏହାକୁ ଡେସ୍ କୁହାଯାଏ। ଏହାକୁ ଅଭାବ ତତ୍ତ୍ୱ କୁହାଯାଏ, ଡେପ୍ରିଭେସନ୍ ଥିଓରି କୁହାଯାଏ। ନେକ୍ସଟକୁ ଆମେ ଯିବା। ଭାରତୀୟ ସମାଜରେ ସାମାଜିକ ଓ ଆର୍ଥିକ ସ୍ତରରେ ଅନଗ୍ରସର ବର୍ଗକୁ ଡେସ୍ କୁହାଯାଏ ନା ଦଳିତ ବର୍ଗ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ମହାତ୍ମା ଗାନ୍ଧୀ ଦଳିତ ସମ୍ପ୍ରଦାୟଙ୍କୁ ଡେସ୍ ଆଖ୍ୟା ଦେଇଥିଲେ ନା ହରିଜନ ବୋଲି ଆଖ୍ୟା ଦେଇଥିଲେ? ନେକ୍ସଟ କ୍ୱେଶ୍ଚନ୍, 2001 ଜନଗଣନା ଅନୁସାରେ ଦେଶର ସମୁଦାୟ ଜନସଂଖ୍ୟାର ଡେସ୍ ପ୍ରତିଶତ ଦଳିତ ସମ୍ପ୍ରଦାୟର ନା 16.2% ହେଉଛି ଦଳିତ ସମ୍ପ୍ରଦାୟର। ଦଳିତ ମାନେ କ'ଣ ନା ପିଛଡ଼ା ହୁଆ ବର୍ଗ। ନେକ୍ସଟ କ୍ୱେଶ୍ଚନ୍, ଡେନ୍ସକୁ ଦଳିତ ସମ୍ପ୍ରଦାୟର ତ୍ରିକୋଣକର୍ତ୍ତା କୁହାଯାଏ ନା ଡକ୍ଟର ଭୀମରାव ଆମ୍ବେଦକର? ଡକ୍ଟର ଭୀମରାव ଆମ୍ବେଦକର ହେଉଛନ୍ତି ଦଳିତମାନଙ୍କର ତ୍ରାଣକର୍ତ୍ତା ବା ପାଳନକର୍ତ୍ତା ମଧ୍ୟ କହିପାରିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5କୁ ଯିବା। ଉତ୍ତରପ୍ରଦେଶ ରାଜନୀତିରେ ଡେସ୍ ଦଳ ଦଳିତ ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ କରିଥାଏ? ବହୁଜନ ସମାଜ ପାର୍ଟି। ଉତ୍ତରପ୍ରଦେଶର ବହୁଜନ ସମାଜ ପାର୍ଟି ହେଉଛି ଯେଉଁମାନେ ଦଳିତ ପିଛଡ଼ା ହୁଆ ବର୍ଗ, ସେମାନଙ୍କୁ ପ୍ରତିନିଧିତ୍ୱ କରିଥାଏ। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ସମ୍ବିଧାନର ଡେସ୍ ଧାରା ଦଳିତମାନଙ୍କୁ ସଂରକ୍ଷଣ ପ୍ରଦାନ କରାଯାଇଥାଏ ନା ଧାରା 16ରେ। ନେକ୍ସଟ କ୍ୱେଶ୍ଚନ୍, ସମ୍ବିଧାନ ଡେସ୍ ଧାରା ଅନୁସାରେ ଅସ୍ପୃଶ୍ୟତା ନିବାରଣ ଅଧିକାର ପ୍ରଦାନ କରାଯାଇଛି ନା ଧାରା 17ରେ। ନେକ୍ସଟ ଆସୁଛି କ'ଣ ନା ଅନୁସୂଚିତ ଜାତି ଫେଡେରେସନ୍ ଡ୍ୟାସ୍ଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା ନା ଭୀମରାव ଆମ୍ବେଦକର। ଏଇଟା ଗୋଟେ 8 ନମ୍ବର କ୍ୱେଶ୍ଚନ୍ଟା ଗୋଟେ ସିଲେକ୍ଟେଡ଼ କ୍ୱେଶ୍ଚନ୍। ଅନୁସୂଚିତ ଜାତି ଓ ଫେଡେରେସନ୍ଟି ଭୀମରାव ଆମ୍ବେଦକରଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ଏ ଥିଲା ଆପଣଙ୍କର DSE 2ରେ ସବୁ ୟୁନିଟ୍ର ବଛା ବଛା 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କଲି ଏବଂ ନିଶ୍ଚିତ ରୂପେ ଭିଡ଼ିଓଟି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭିଡ଼ିଓଟି ଦେଖିପାରିବେ ଏବଂ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଯେଉଁ ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓଟିକୁ ଦେଖିପାରିବେ। ଏବଂ ଚ୍ୟାନେଲଟି ଗ୍ରୋ କରିବା ପାଇଁ ଆପଣଙ୍କର ସହଯୋଗ ନିହାତି ଆବଶ୍ୟକ, ସେଥିପାଇଁ ମଧ୍ୟ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଏବଂ ମୋର ଡିସ୍କ୍ରିପ୍ସନରେ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରିକି ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ମୁଁ ମଧ୍ୟ DS 1, DS 2 ଏବଂ ପଲିଟିକାଲ୍ ସାଇନ୍ସ ଅନର୍ସର PDF ଦେଇଦେବି। ଧନ୍ୟବାଦ।